ଭୋଗରାଇ ସିଆର୍ପି ଚୟନକୁ କେନ୍ଦ୍ର କରି ଓଲମ ବିପିଏମ୍କୁ ତାଲା ପକାଇଲେ ଏସ୍ଏଚ୍ଜି ମହିଳା। କଛୁଆଡ଼ି ପଞ୍ଚାୟତ ଅଫିସରେ ସିଆର୍ପି ଚୟନକୁ ନେଇ ବସିଥିବା ବୈଠକରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଓଏଲ୍ଏମ୍ ବିପିଏମ୍ ମହିଳାମାନଙ୍କୁ ଦୁର୍ବ୍ୟବହାର ଓ ସିଆର୍ପି ଚୟନର ଅନିୟମିତତାକୁ ନେଇ 7ଟି ଏସ୍ଏଚ୍ଜି ମହିଳାମାନେ ବ୍ଲକର ଅଧିକାରୀମାନଙ୍କୁ ଦୀର୍ଘ ଘଣ୍ଟା ଧରି ତାଲା ପକାଇ ରଖିଥିବା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ କର୍ମଦା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରି ବ୍ଲକ ଅଧିକାରୀମାନଙ୍କୁ ଉଦ୍ଧାର କରିଥିଲେ। ସୂଚନା ମୁତାବକ, କଚୁଆଡ଼ି ପଞ୍ଚାୟତ ପାଇଁ ସିଆର୍ପି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହି ପଦବୀ ପାଇଁ ବହୁ ଜଣ ପ୍ରାର୍ଥିନୀ ଆବେଦନ କରିଥିଲେ। ହେଲେ ଏହା ଚୟନକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା, ଯାହା ଅନିୟମିତତା ଅଭିଯୋଗ କରି ଏସ୍ଏଚ୍ଜି ମହିଳାମାନେ ଅଧିକାରୀମାନଙ୍କୁ ତାଲା ପକାଇଥିଲେ।
ଜଣେ ସେକ୍ରେଟାରୀ ଟିକେ ଚୁପ୍ କର, ଟିକେ ଶୁଣିବ, କହିବାକୁ ଦିଅନ୍ତୁ। ମା ଦୁର୍ଗା ଏସ୍ଏଚ୍ଜିର ହେଉଛି ମୁଁ ସେକ୍ରେଟାରୀ। ମୋତେ ଆଜି ସକାଳ 8ଟାରୁ 10ଟା ବେଳେ ମିଟିଂ ଗୋଟେ ଡକା, ମୋତେ ଡକା ଫୋନ୍ରେ ଆସିଲା ଯେ 3ଟା ବେଳକୁ ମିଟିଂ ଅଛି। ମାନେ କେଉଁ ବାବଦରେ ଅଛି ନା, ଆମ ଦୀର୍ଘ 8-10 ବର୍ଷ ହେଲା ଚାଲିଛି, ସିଆର୍ପି ନେଇକି ଗୋଟେ ଦ୍ୱନ୍ଦ୍ୱ ଚାଲିଛି, ସେଇଟାର ଆଜି ଫାଇନାଲ୍ ଡିସିସନ୍ ହେବ। ମାନେ ଠିକ୍ ଅଛି। ମୁନି କାହାକୁ କାହାକୁ ଡାକା ହେଇଛି ନା, ସେତେବେଳେ ଯିଏ ଥିଲା ତୁମର ଇସି ମେମ୍ବର ଥିଲା, ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲା। ଆସିଲା ବେଳେ ସାର୍ ମାନେ ଅଫିସର ଆସିଲେ, ଗୋଟେ ଲେଖା ଆସିଲା, ଲିଖିତ ଦିଆହେଲା। ଲିଖିତର ଲେଖା ଥିଲା ଯେ ଥିବା ସିଆର୍ପି ମାଣିକ ପାଣିଗ୍ରାହୀ ଥିବା ବେଳେ ତାଙ୍କୁ ପ୍ରମାଣପତ୍ର ଦିଆଯିବ। ମୁଁ ସେଇନ ଖାଲି ସାର୍ଙ୍କୁ କହିନି ଯେ ସାର୍, ସିଆର୍ପି ମାଣିକ ପାଣିଗ୍ରାହୀ ଥିବା ମାନେ ସେ ତ ଏବେ ନାହାନ୍ତି, ଥିଲେ ଲେଖିବେ ନା, ସେଟା ଥିବା କ'ଣ ପାଇଁ ନେଇଛନ୍ତି? ଆଉ ଏଇନା ସିଗ୍ନେଚର ଦଉନ୍ତି। ମୁଁ ସାର୍, ଏଇନା ସିଗ୍ନେଚର ମୁଁ ଦେଇପାରିବିନି। କ'ଣ ପାଇଁ ଦେବେନି? ଆଇଚନ୍ ମାନେ ସିଗ୍ନେଚର ଦେବେ। ମୁଁ ଆଇଛି ସାର୍, ମୁଁ ଗଲା ବେଳକୁ ସିଗ୍ନେଚର ନିଶ୍ଚୟ ଦେଇକି ଯିବି। ନାଇଁ, ଏବେ ଦେବା ପାଇଁ ପଡ଼ିବ, ନହେଲେ ବାହାରି ଯାଉ। କ'ଣ ପାଇଁ? ନା ୟାକୁ ଡାକିଲା କିଏ? ୟାକୁ ଡାକିଛି କିଏ? ଇଏ କିଏ? ୟାକୁ ଡାକିଛି କିଏ? ମୁଁ ସାର୍, ମୋତେ ଉପରୁ ମୋ ସିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ମୋତେ କହିଲେ ଯେ ତୁମେ ଯାଅ, ଏ ମିଟିଂରୁ ଡାକା ହେଇଛି। ସେଥିରେ ଯିଏ ଥିଲା ଇସି ମେମ୍ବର ସେମାନେ ବି ଯିବେ, ଡାକା ହେଲା, ମୁଁ ଆସିନି। ୟାଙ୍କୁ ଯିଏ ଡାକିଛି ୟାଙ୍କୁ ବାହାର କର, ନହେଲେ ଆମେ କରିବାନି, ମିଟିଂ କରିବାନି, ଆମେ ବାହାରି ଯିବା। ଜିପିର ସମସ୍ତେ କିସ କହିଲେ, ସାର୍ ରହନ୍ତୁ ରହନ୍ତୁ ରହନ୍ତୁ, ଆପଣ ଯାଆନ୍ତୁନି, ଆମର ଗୋଟେ କିଛି କରିବା। ସେଇନୁ ଜିପିରୁ ଜଣେ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀରୁ ଜଣେ କହିଲେ, ଆପଣ ଏତେ ଦିନ ଯା ମନ ଶାନ୍ତି ହେଇଦେଲାନି, ଆଜି ଯଦି ବ୍ଲକରୁ ସାରଙ୍କୁ ଆଣି ସମାଧାନ କରତେ ଡାକା ହେଲା, ସେଇନ ବି ଗଣ୍ଡଗୋଳ ଆରମ୍ଭ କରିଦେଲ। ଚୁପଚାପ କି ବସ, ବାହାରି ଯାଅ, ବାହାରି ଯାଅ, ଏଠି ବସତେ ହବନି। ସିଏ ଯଦି ରହିବେ ଏଠି ମିଟିଂ ହବନି, ଆମର ଉଠିଯିବା, ଶୀଘ୍ର ବାହାର। ତାଙ୍କୁ ଡାକିଲା କିଏ? ସିଏ କିଏ? ଆରେ ଆମକୁ ନେଇକି ତୁମେ ଏସ୍ଏଚ୍ଜି, ମୁଁ 10 ଜଣଙ୍କ ଭିତରେ ପ୍ରେସିଡେଣ୍ଟ ବି ଅଛି, ମୁଁ ଗୋଟେ ସାଧାରଣ ସଭ୍ୟ ନୁହେଁ। ଏସ୍ଏଚ୍ଜିକୁ ନେଇକି ତୁମେ ସିଏଲ୍ଏଫ୍, ସିଏଲ୍ଏଫ୍କୁ ନେଇକି ତୁମେ ଜିପିଏଲ୍ଏଫ୍, ତାହେଲେ ତୁମେ ଆମକୁ ଏମିତି ବ୍ୟବହାର କରିବା କ'ଣ ଦରକାର ଥିଲା? ସେ ବ୍ୟବହାର କଲେ, ଖରାପ ବ୍ୟବହାର କଲେ, ସେଥିପାଇଁ ତାଲା ପକେଇ ଦିଆହେଇଛି, ତାଙ୍କୁ ବାହାର କରିଦିଆହେଇଛି।
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଦୀପ କୁମାର ପରିଡ଼ା, ଭାରପ୍ରାପ୍ତ ବିପିଏମ୍, ଓଡ଼ିଶା ଜୀବିକା ମିଶନ, ଭୋଗରାଇ ବ୍ଲକ।
ସାର୍, କ'ଣ ସମସ୍ୟା ହେଲା ଯାହାକୁ ନେଇକି ଆପଣଙ୍କୁ ମଧ୍ୟ ତାଲା ପକାଇଦେଲେ ଏବଂ ସେମାନେ ସମୟ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଦୁର୍ବ୍ୟବହାର କରିଛନ୍ତି ଏବଂ ଯେଉଁ ସିଆର୍ପି ଚୟନରେ କି ଅନିୟମିତତା ମଧ୍ୟ କରିଛନ୍ତି?
ଆଜ୍ଞା, ଆମର ସେଭଳିଆ କୌଣସି ଦୁର୍ବ୍ୟବହାର କାହା ପ୍ରତି କରାଯାଇ ନାହିଁ। ଆମର ସମସ୍ତ ଜିପିଏଲ୍ଏଫ୍ର ଇସି ମେମ୍ବର, ବିଏଲ୍ଏଫ୍ର ସଭାନେତ୍ରୀ, ସମ୍ପାଦିକା ଏବଂ ସମସ୍ତ ସିଏଲ୍ଏଫ୍ର ଇସି ମେମ୍ବର ମଧ୍ୟ ଥିଲେ। ତା ଭିତରୁ କେତେଜଣ ଉଦ୍ଦେଶ୍ୟମୂଳକ ଭାବରେ ସରକାରଙ୍କ ପ୍ରଦତ୍ତ ନୀତି ନିୟମ ଯେଉଁ ରହିଛି, ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯାହାକି ବିଗତ 3 ମାସ ହେଲାଣି ଗୋଟେ ସିଲେକ୍ସନ୍ ପ୍ରକ୍ରିୟାକୁ ବନ୍ଦ ରଖିଛନ୍ତି, ଯାହାକି ସବୁ ସିଲେକ୍ସନ୍ କମିଟିରେ ଯେଉଁମାନେ ଅଛନ୍ତି ତାଙ୍କୁ ସେମାନେ ଉପସ୍ଥିତ ହେଉନାହାନ୍ତି। ଯାହାଫଳରେ ଆମର ଯେଉଁମାନେ ଆପ୍ଲିକେଣ୍ଟ ଅଛନ୍ତି, ଶ୍ରୀମତୀ ମାଳିନୀ ପାଣିଗ୍ରାହୀ ଆପ୍ଲିକେଣ୍ଟ, ସିଏ ଆମ ଜିଲ୍ଲା ସ୍ତରରେ ଜିଲ୍ଲା ଅଫିସରେ ଆମର ଅଭିଯୋଗ କରିଛନ୍ତି। ସେ ଆଧାରରେ, ତାଙ୍କର ପତ୍ର ଆଧାରରେ ଆମେ ଆସିଥିଲୁ, ଆପୋଷ ବୁଝାମଣା କରିବୁ ଯେ କ'ଣ ଅସୁବିଧା ଅଛି, କ'ଣ ଗାଇଡ଼ଲାଇନ୍କୁ ସେମାନେ ବୁଝିପାରୁନାହାନ୍ତି କି କ'ଣ କରୁନାହାନ୍ତି, ଯେ କି ଆମେ ସେଇଟା ବସିକି ସମାଧାନ କରିବା ପାଇଁ ଆସିଥିଲୁ। କିନ୍ତୁ ସେମାନେ ଯେଉଁଟା ଜିଦ୍ ଧରି ବସିଛନ୍ତି, ସେଥିରେ ଗାଇଡ଼ଲାଇନ୍ ବହିର୍ଭୂତ କଥା, ଯିଏକି ସେମାନେ ଚାହୁଁଛନ୍ତି, ସେମାନେ ଯାହାକୁ ଚାହୁଁଛନ୍ତି ସେଇ ଲୋକ ହିଁ ହେବ, ଯଦି ତାହେଲେ ସେମାନେ ଏଇ ସିଲେକ୍ସନ୍ ପ୍ରକ୍ରିୟା କରାଇବେ, ନହେଲେ କରାଇ ଦେବେ ନାହିଁ। ଏଭଳିଆ ଏକ ଜିଦ୍ରେ ଅଡ଼ି ବସି ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଛନ୍ତି।
ସାର୍, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ଦୁର୍ବ୍ୟବହାର କଲେ, ବାହାରି ଯାଅ ଏଠୁ, ଗେଟ୍ ଆଉଟ୍, ଏସବୁ ଯେ ଯେଉଁ
ଆମର ସମସ୍ତ ମା ମାନେ ଅଛନ୍ତି। ଆମର ପାଖାପାଖି ସେଠି ଉପସ୍ଥିତ ଥିଲେ 30ରୁ ଉର୍ଦ୍ଧ୍ୱ ମା ମାନେ ଥିଲେ। ଆମର ବିଏଲ୍ଏଫ୍ର ସଭାନେତ୍ରୀ ସମ୍ପାଦିକା ମଧ୍ୟ ଥିଲେ, ଏମ୍ବିକେ ଥିଲେ, ଜିପିଏଲ୍ଏଫ୍ର ସଭାନେତ୍ରୀ ସମ୍ପାଦିକା ତଥା ସମସ୍ତ ଇସି ମେମ୍ବର ଥିଲେ। କୌଣସି ପ୍ରକାର ସେଭଳିଆ ମାନେ କାହାକୁ ଦୁର୍ବ୍ୟବହାର କଲା ଭଳିଆ କଥା ସେଠି କେହି ବି କାହାକୁ କହିନାହାନ୍ତି।
କେତେ ସମୟ ଧରିକି ଗେଟ୍ ପକାଇଦେଲେ ଭିତରେ?
ପାଖାପାଖି ଅଧଘଣ୍ଟେରୁ ଉର୍ଦ୍ଧ୍ୱ ହେବ, ଘଣ୍ଟେ ଘଣ୍ଟେ ପାଖାପାଖି ହେବ ଆଜ୍ଞା।
କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସକୁ ମଧ୍ୟ ଏଫଆଇଆର କରୁଛନ୍ତି?
ପୋଲିସକୁ ବିଡ଼ିଓ, ଆମର ବିଡ଼ିଓ ଭୋଗରାଇ ସାର୍ ଆମର ପୋଲିସକୁ ଇନଫର୍ମ କଲେ ଯେ କି ପୋଲିସ ଯାଇକି ଆମକୁ ଉଦ୍ଧାର କରୁଛି।
ମୋ ନାମ ମଧୁମିତା ପରିଡ଼ା, ମୁଁ ବିଜୟଲକ୍ଷ୍ମୀ ବିଏଲ୍ଏଫ୍ ଭୋଗରାଇ ଆର୍ର ପ୍ରେସିଡେଣ୍ଟ ଅଛି।
ଆପଣଙ୍କୁ ଯେଉଁ ଗୋଟେ ଅଭିଯୋଗ କରୁଛନ୍ତି ଏବଂ ତାଲା ମଧ୍ୟ ପକାଇଦେଲେ, ଦୁର୍ବ୍ୟବହାର କରୁଛନ୍ତି ଏବଂ ତାଲା ମଧ୍ୟ ପକାଇଦେଲେ, କାହିଁକି ତାଲା ପକାଇଲେ ଏବଂ ସେମାନେ ଦୁର୍ବ୍ୟବହାର କରିବାର ଅଭିଯୋଗ ଯେ ଆପଣଙ୍କ ଉପରେ ଆଣୁଛନ୍ତି କ'ଣ ପାଇଁ?
ଦେଖନ୍ତୁ ସାର୍, ଆମର ଏଇ 27/2/2022 ତାରିଖରେ ଆମର CRP CM vacancy ଯେଉଁ ଉଠିଥିଲା, ତା ପାଇଁ ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଫର୍ମ ପଡ଼ିଥିଲା। ସେଇଠି ମୀରାବାଇ ସିଏଲ୍ଏଫ୍ର ମଧ୍ୟ ଫର୍ମ ପଡ଼ିଥିଲା। ସେଇଠୁ ଯେଉଁ ମୀରାବାଇ ସିଏଲ୍ଏଫ୍ର ଫର୍ମ ପଡ଼ିଥିଲା, ସେମାନେ ଆମକୁ ଦେଲେ ବିଏଲ୍ଏଫ୍କୁ, ସେମାନଙ୍କର EC resolution କରି ଭ୍ୟାକେନ୍ସିଟା ଦେଲେ। ତାପରେ ଫର୍ମ ବି ପଡ଼ିଲା। ସେମାନେ ଆସିଲେ, ଫାର୍ଷ୍ଟ ସ୍କ୍ରୁଟିନି, ସେକେଣ୍ଡ ସ୍କ୍ରୁଟିନି ମଧ୍ୟ ଆସିଲେ। ସେଠି ଯେଉଁ 4 ଜଣ 5 ଜଣ ଆପ୍ଲିକାଣ୍ଟ ଫର୍ମ ପକାଇଛନ୍ତି, ଯିଏ ମାଳିନୀ ପାଣିଗ୍ରାହୀ ବୋଲି ଯେଉଁ ଦିଦି, ସିଏ ତାଙ୍କର ଫର୍ମ ବି ପକାଇଛନ୍ତି। କିନ୍ତୁ ମାନେ ଗାଇଡ଼ଲାଇନ୍ ଅନୁସାରେ ଦେଖିବାକୁ ଗଲେ ସିଏ ପାଉଛନ୍ତି, କିନ୍ତୁ ସେମାନେ ତାଙ୍କୁ କରିବା ପାଇଁ
ମାନେ ପ୍ରକୃତରେ ଆପଣମାନେ ଗୋଟେ କଥା କହୁଛନ୍ତି, ସେମାନେ ଗୋଟେ କଥା ଆପଣ ସେମାନେ ଯେ ଗୋଟେ ଅଭିଯୋଗ ଆଣୁଛନ୍ତି ଆପଣ ଦୁର୍ବ୍ୟବହାର କରୁଛନ୍ତି, ପ୍ରକୃତରେ ଆପଣ ଦୁର୍ବ୍ୟବହାର କରୁଛନ୍ତି ନା କରିନାହାନ୍ତି?
ସେମାନଙ୍କର ନା, କୌଣସି ଦୁର୍ବ୍ୟବହାର କରାଯାଇ ନାହିଁ। ଆମେ ମଧ୍ୟ ସେଇଠି ଉପସ୍ଥିତ ଅଛୁ, ସାର୍ମାନେ ବ୍ଲକରୁ ଆସିଛନ୍ତି, ଉପସ୍ଥିତ ଅଛନ୍ତି। କୌଣସି ଦୁର୍ବ୍ୟବହାର କରାଯାଇ ନାହିଁ। ସେମାନେ ଗାଇଡ଼ଲାଇନ୍ ବାହାର କାମ କରିବା ପାଇଁ ଆମକୁ ବାଧ୍ୟ କରୁଛନ୍ତି। ସେଇଟା ନ ମାନିବାରୁ ସେମାନେ କହୁଛନ୍ତି ଯେ ଦୁର୍ବ୍ୟବହାର କରାଯାଉଛି ବୋଲି।
କ'ଣ ପୋଲିସକୁ ବର୍ତ୍ତମାନ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନଙ୍କ ଉପରେ ଗ୍ରହଣ କହିବେ?
ସେଇଟା ଗାଇଡ଼ଲାଇନ୍ ଅନୁସାରେ ଆମର ଯାହା ଥିବ ସେମାନେ କରିବେ କାର୍ଯ୍ୟାନୁଷ୍ଠାନ। ଆଉ
ଏବଂ ସେମାନେ ଯେଉଁ କହୁଛନ୍ତି ଯେ ସିଆରପି ଚୟନର ଅନିୟମିତତା ଗୋଟେ କରାଯାଉଥିଲା, ନା ସେମାନଙ୍କର ମିଥ୍ୟା ନା ଆପଣମାନଙ୍କ?
ଆଜ୍ଞା, କୌଣସି ଅନିୟମିତତା କରାଯାଇ ନାହିଁ। ଯଦି କୌଣସି ସେମାନଙ୍କୁ ଅନିୟମିତତା କରାଯାଇଛି, ସେମାନେ ମଧ୍ୟ ଦେଖିପାରନ୍ତି, କିନ୍ତୁ କୌଣସି ଅନିୟମିତତା କରାଯାଇ ନାହିଁ।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।